ଆଜି ମୁଖ୍ୟମନ୍ତ୍ରୀଙ୍କ ମାରାଥନ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ଏଜି ଛକ ନିକଟରେ 110 ଓଏସ୍ଆରଟିସିର ନୂଆ ଯାତ୍ରୀବାହୀ ବସ୍ ଚଳାଚଳର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ବିଭିନ୍ନ ସ୍ଥାନକୁ ଏହି ନୂଆ ବସ୍ ଯାତାୟାତ କରିବ। ଏହାପରେ ରମାଦେବୀ ବିଶ୍ୱବିଦ୍ୟାଳୟ ନିକଟରେ ନିର୍ମାଣ ହୋଇଥିବା ନିମନ୍ତ୍ରଣ ରେସ୍ତୋରାଁକୁ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଓଟିଡିସି ଦ୍ୱାରା ଏହା ନିର୍ମାଣ କରାଯାଇଛି। ଏହାପରେ ପଟିଆରେ ହୋଇଥିବା ସିଆର୍ୟୁଟି ବସ୍ ଡିପୋକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେହିଭଳି ପୋଖରୀପୁଟରେ ଏସ୍ଆଇପି ନୂତନ ବିଲ୍ଡିଂକୁ ଉଦ୍ଘାଟନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆଜି ମାରାଥନ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ।
ଦେଖନ୍ତୁ ଏଲିନା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ମାରାଥନ ଉଦ୍ଘାଟନ ଅଛି। ପ୍ରଥମେ ଓଏସ୍ଆରଟିର 110ଟି ଅତ୍ୟାଧୁନିକ ବସ୍ ସେବାକୁ ଉଦ୍ଘାଟନ କରିବେ ଏବଂ ପରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପାଖେ ନିମନ୍ତ୍ରଣ ରେଷ୍ଟୁରାଣ୍ଟ, ଯାହାକି ଓଡ଼ିଆ ଘରର ସୁସ୍ୱାଦୁ ଖାଦ୍ୟ ମିଳିବ, ତାହାକୁ ଉଦ୍ଘାଟନ କରିବେ ଏବଂ ପରେ ପଟିଆରେ କ୍ରୁଟ୍ର ଦୁଇଟି ବସ୍ ଡିପୋ ମଧ୍ୟ ଉଦ୍ଘାଟନ କରିବେ। ବର୍ତ୍ତମାନ ମୁଁ ଅଛି ରମାଦେବୀ କଲେଜ ପାଖରେ ଥିବା ନିମନ୍ତ୍ରଣ ରେଷ୍ଟୁରାଣ୍ଟ, ଯାହାକି ଓଡ଼ିଆ ଖାଦ୍ୟ ଏବଂ ରେଷ୍ଟୁରାଣ୍ଟ ଓଡ଼ିଆ, ଯେଉଁଠାରେ କି ଖାଣ୍ଟି ଓଡ଼ିଆ ଖାଦ୍ୟ ମିଳିବ। ଆମେ ଯଦି କହିବା ଏଲିନା, ଆପଣ ଜାଣିଥିବେ ଓଡ଼ିଆ ଖାଦ୍ୟ ଡାଲମା ଠାରୁ ଆରମ୍ଭ କରି ମାଛ ବେସର, କଙ୍କଡ଼ା ଝୋଳ, ମୁଢ଼ି ମାଂସ, ଡଙ୍କ ତୋରାଣୀ ଏବଂ ଅରୁଆ ଭାତ, ଉଷୁନା ଭାତ, ତା ସହିତ ବିଭିନ୍ନ ପ୍ରକାର ପିଠା। ଆମେ ଯଦି କହିବା ସରୁ ଚକୁଳି, ଚିତଉ, ମଣ୍ଡା, କାକରା, ଆରିସା, ପୋଡ଼ ପିଠା ଏବଂ ତା ସହିତ ଚାଉଳ ପୋଡ଼ ପିଠା ଏବଂ ପୋଡ଼ ମିଠା ମଧ୍ୟ, ବିଭିନ୍ନ ପ୍ରକାର ଓଡ଼ିଆ ଘରର ମିଠା ମଧ୍ୟ ଏହି ରେଷ୍ଟୁରାଣ୍ଟରେ ମିଳିବ। ସନ୍ଧ୍ୟା 5ଟା 20ରେ ମୁଖ୍ୟମନ୍ତ୍ରୀ ଏହି ନିମନ୍ତ୍ରଣ ରେଷ୍ଟୁରାଣ୍ଟକୁ ଉଦ୍ଘାଟନ କରିବେ, ଯାହାକି ଓଟିଡିସି ତରଫରୁ ମଧ୍ୟ କରାଯାଇଛି। ଏ ସବୁ ଯଦି କହିବା ଆମେ, ଭୁବନେଶ୍ୱରରେ ଏହା ହେବ ପ୍ରଥମ, ଅର୍ଥାତ୍ ଓଡ଼ିଆ ଖାଣ୍ଟି ଓଡ଼ିଆ ଖାଦ୍ୟ ରେଷ୍ଟୁରାଣ୍ଟ ଭୁବନେଶ୍ୱରରେ ଏହା ହେବ ପ୍ରଥମ। ଏଠାରେ ଯଦି କହିବା ଆମେ, ଯେଉଁ ଓଡ଼ିଆ ଖାଦ୍ୟମାନେ ବା ବାହାରୁ ଯେଉଁ ଆସୁଛନ୍ତି ଅତିଥିମାନେ, ଓଡ଼ିଆ ଖାଦ୍ୟ ଖାଇବାକୁ ସୁଯୋଗ ପାଇବେ, ଯାହାକି ସୁଲଭ ଦରରେ ମିଳିବ। ବିଭିନ୍ନ ପ୍ରକାର ପୋହଳା ମାଛ ବେସରଠୁ ଆରମ୍ଭ କରି ମଟନ ଝୋଳ, କଙ୍କଡ଼ା ଝୋଳ, ତା ସହିତ ଖାସି ମାଂସ ଏବଂ ତା ସହିତ ମୁଢ଼ି ମାଂସର ଏବଂ ବିଭିନ୍ନ ପ୍ରକାର ଜିଲ୍ଲାର ସମସ୍ତ ପ୍ରକାର ଖାଦ୍ୟ, ଆମେ ଯଦି କହିବା ନୟାଗଡ଼ ପୋଡ଼ଠାରୁ ଆରମ୍ଭ କରି ଢେଙ୍କାନାଳ ବରା ପର୍ଯ୍ୟନ୍ତ ଏହି ରେଷ୍ଟୁରାଣ୍ଟରେ ଉପଲବ୍ଧ ହେବ। ପିଠାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ, ଓଡ଼ିଆ ବ୍ୟଞ୍ଜନ, ଆମେ ଯଦି କହିବା ଶାଗ ଖରଡ଼ା, ଶାଗ ଭଜା ଏବଂ ଡଙ୍କ ତୋରାଣୀ, ଆଳୁ ଭଜା, ଆଳୁ ବଡ଼ି ଚୁରା, ଆଳୁ ପୋସ୍ତକ, ଜହ୍ନି ପୋସ୍ତକ, ତା ସହିତ ବଡ଼ି ଚୁରା ଏବଂ କଖାରୁ ଫୁଲ, ମଞ୍ଜା ରାଇ, ବିଭିନ୍ନ ପ୍ରକାର ଓଡ଼ିଆ ଖାଦ୍ୟ ଏଇଠାରେ ସୁଲଭ ଦରରେ ମିଳିବ। ବିଭିନ୍ନ ବାହାରୁ ଯେଉଁ ଅତିଥି ଆସୁଛନ୍ତି, ଏଇ ଆସିକି ଓଡ଼ିଆ ଖାଦ୍ୟର ମଜା ଉଠାଇ ପାରିବେ। ତାଠୁ ଯଦି କହିବା, ଭୁବନେଶ୍ୱରରେ ଓଡ଼ିଆ ଖାଦ୍ୟ ମିଳିବାର ପ୍ରଥମ ରେଷ୍ଟୁରାଣ୍ଟ ହେବ ନିମନ୍ତ୍ରଣ। ଏହାକୁ ଆଜି ସନ୍ଧ୍ୟା 5ଟା 20 ସମୟରେ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ କରକମଳରେ ଉଦ୍ଘାଟନ କରିବେ। ଏବଂ ଯଦି କହିବା ଆମେ, ଏଇ ଭୁବନେଶ୍ୱରରେ ଏହା ହେବ ପ୍ରଥମ, ଯେଉଁଠାରେ କି ସୁସ୍ୱାଦୁ ବ୍ୟଞ୍ଜନ ସହିତ ଓଡ଼ିଆ ଘରର ଖାଦ୍ୟ ପଦାର୍ଥ ମିଳିବ। ସିଧାସଳଖ ଚିତ୍ର ଦେଖିଛ, ଇଏ ହେଉଛି ବାହାରର ଚିତ୍ର।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ସୌମ୍ୟରଞ୍ଜନ, ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରମାଦେବୀ ବିଶ୍ୱବିଦ୍ୟାଳୟ ନିକଟରେ ନିର୍ମାଣ ହୋଇଥିବା ନିମନ୍ତ୍ରଣ ରେସ୍ତୋରାଁକୁ। ଏହା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି ଆଜି ମୁଖ୍ୟମନ୍ତ୍ରୀଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଆମ ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।